ଗୋଟେ ଦୃଷ୍ଟିରୁ ଦେଖିଲେ ବହୁତ ଦୁଃଖଦ ଘଟଣା, ତାଙ୍କ ସମୟ ଆଗରୁ ବିଜୟ ଭାଇ ଚାଲିଗଲେ। କିନ୍ତୁ ମୁଁ ଗୋଟେ ଅନ୍ୟ ଦୃଷ୍ଟିରୁ ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି। ବିଜୟ ବାବୁଙ୍କୁ ମହାକାଳପଡ଼ା ସାରା କେହି ଭୁଲି ନାହାନ୍ତି। ଆଜି ଏତେ ସଂଖ୍ୟାରେ ଆପଣମାନେ ସମସ୍ତେ ଏକଜୁଟ ହେଇଛନ୍ତି ତାଙ୍କର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବା ପାଇଁ ମୋତେ ଯେଉଁ ସୁଯୋଗଟି ମିଳିଲା, ମୁଁ ଜାନକୀ ଭଉଣୀଙ୍କୁ ଏବଂ ସମସ୍ତେ ଅର୍ଗାନାଇଜର ମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ବିଜୟ ବାବୁଙ୍କ ସହିତ ମୋତେ ତାଙ୍କ ଜୀବନର ଶେଷ 12-14 ବର୍ଷ ମିଶିକି କାମ କରିବା ପାଇଁ ସୁଯୋଗ ମିଳିଥିଲା ଏବଂ ଆମେ ଏତେ କ୍ଲୋଜଲି ମିଶିକି କାମ କରୁଥିଲୁ, ଖାସ କରିକି ସମସ୍ୟା ଯେତେବେଳେ ଆସେ, ବନ୍ୟା ବାତ୍ୟା ଆସେ, ମୁଁ ବିଜୟ ବାବୁଙ୍କ ସହିତ ଏବଂ ଆପଣମାନଙ୍କର ବହୁତ ସମୟରେ ମିଶିକି ଡଙ୍ଗାରେ, ମୋଟରସାଇକେଲରେ, ହେଲିକପ୍ଟରରେ ବୁଲି ବୁଲିକି ସାହାଯ୍ୟ ପହଞ୍ଚେଇବା, ଲୋକ ଯୋଉଠି ବି କୋଉଠି ଅସୁବିଧାରେ ଥିଲେ ବିଜୟ ବାବୁ ଯାଇ ପହଞ୍ଚି ଯାଉଥିଲେ ଏବଂ ଲଗାତାର ଲୋକ ସମ୍ପର୍କ ନିଜେ ରଖୁଥିଲେ, ମୋତେ ମଧ୍ୟ ବାରମ୍ବାର ଡାକୁଥିଲେ, ଆୟୋଜନ କରୁଥିଲେ। କିନ୍ତୁ ମୋତେ ସବୁଠୁ ବେଶୀ ଖୁସି ଲାଗୁଥିଲା ଯେ ସିଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରୁଥିଲେ, ସଭା କାର୍ଯ୍ୟକ୍ରମ କମ୍ ଏବଂ ଯାଇକି ଲୋକଙ୍କ ସହିତ ମିଶିକି ବୁଲିକି ତାଙ୍କ ସମସ୍ୟା ଗୁଡ଼ିକ ଦେଖିକି ତାର ସମାଧାନ ବାହାର କରିବା ପାଇଁ ସେଇ କାର୍ଯ୍ୟକ୍ରମରେ ସିଏ ବହୁତ ଧ୍ୟାନ ଦଉଥିଲେ। ତେଣୁକରି କିଛି ଆଶ୍ଚର୍ଯ୍ୟ କଥା ନୁହଁ, ତାଙ୍କର ଯୋଉ ଲୋକପ୍ରିୟତା ଥିଲା ଚାରିଆଡ଼େ ଗାଁ ଗାଁରେ, ଆମେ ସମସ୍ତେ ସେଟା ନିଜେ ନିଜେ ଅନୁଭବ କରିଛୁ। ଏବଂ ଯଦିଓ ରାଜନୈତିକ ଜୀବନରେ କେତେ ସମୟରେ କେତେ ଜଣଙ୍କ ସହିତ ସେ ବିରୋଧରେ ବି ଲଢ଼େଇ କରିଛନ୍ତି, କିନ୍ତୁ ସାମାଜିକ ସ୍ତରରେ ଏମିତି କୌଣସି ବ୍ୟକ୍ତି ନାହାନ୍ତି କେନ୍ଦ୍ରାପଡ଼ାରେ, ସେ ଯୋଉ କୌଣସି ରାଜନୈତିକ ଦଳରୁ ହେଇଥାନ୍ତୁ, ଯିଏ ବିଜୟ ବାବୁଙ୍କୁ ଭଲ ନ ପାଉଥିଲେ। ବିଜୟ ବାବୁ ଯୋଉ ତାଙ୍କର ଛାପା ଛାଡ଼ି ଯାଇଛନ୍ତି ମହାକାଳପଡ଼ାବାସୀଙ୍କର ହୃଦୟରେ, ସେଟା ବର୍ଷେ କ'ଣ ବହୁତ ଦଶନ୍ଧି ପରେ ବି ଏଠିକି ଆସିଲେ, ସଭା କଲେ, କେହି ଭୁଲି ନଥିବେ। ମୁଁ ଜାନକୀ ଭଉଣୀକୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ସିଏ ବିଜୟ ବାବୁଙ୍କ ରାଜନୈତିକ ଜୀବନରେ ସାମିଲ ନଥିଲେ, କିନ୍ତୁ ବିଜୟ ବାବୁ ଗଲା ପରେ ଯେଉଁ ସମାଜ ସେବାର କାମ, ସିଏ ବାହାରକୁ ବାହାରିକି ମିଶିକି ଲୋକଙ୍କ ସହିତ ବୁଲିକି ଠିକ ବିଜୟ ବାବୁଙ୍କ ଭଳି ସେ ସମସ୍ତଙ୍କ ସହିତ ପରିଚୟ ରଖିଛନ୍ତି। ତାଙ୍କୁ ଆମ ଦଳରେ ସମସ୍ତେ ସ୍ୱାଗତ କରିକି, ଏଠି କିଶୋର ଭାଇ ଅଛନ୍ତି, ସୁନାକର ଭାଇ ଜଷ୍ଟ ଆସିଲେ, ବିଭିନ୍ନ ନେତାମାନଙ୍କର ମୁଁ ଉଦାହରଣ ଦଉଥିଲି, ସମସ୍ତେ ତାଙ୍କୁ ସ୍ୱାଗତ କରିଛନ୍ତି। ଏବଂ ମୁଁ ମଧ୍ୟ ଆଜି ପହଞ୍ଚିଲି, ଯେଉଁ ସ୍ନେହର ସହିତ ମହାକାଳପଡ଼ାର ଜନସାଧାରଣ ମୋତେ ଏଠି ରିସିଭ୍ କଲେ, ତାକୁ ମଧ୍ୟ ମୁଁ କେବେ ଭୁଲି ପାରିବି ନାହିଁ।